ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସୋ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଏଇଠୁ। ସୋ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାହାରର ଭ୍ୟୁଟା ଦେଖେଇଲି ଆଉ କେମିତି ବର୍ଷା ପାଗ ହେଇକି ରହିଛି। ସୋ ଚାଲନ୍ତୁ, ଏବେ ଟିକେ ଦେଖି ଆସିବା ମମି କ'ଣ କରୁଛନ୍ତି। ମମି ଏଇଠି କରୁଛନ୍ତି ଅମୃତଭଣ୍ଡା ଆଉ ଆଳୁ ସନ୍ତୁଳା ରୁଟି। ତ ତା ଭିତରେ ମୁଁ ଟିକେ ଆଜି ଫ୍ରି ହେଇଯାଇଛି। ଆଉ ଏବେ ଚାଲନ୍ତୁ ଟିକେ ମୁଁ ମୋ ଫେସ୍ରେ କ'ଣ କ'ଣ ମୋର, ଏବେ ତ ସମର୍ ସିଜନ୍ ଷ୍ଟାର୍ଟ ହେଇଗଲା, ଫେସ୍ର ଏବେ ମୁଁ କେମିତି କେୟାର ନେବି, ଆପଣମାନଙ୍କ ସହିତ ଧୀରେ ଧୀରେ ଛୋଟ ଛୋଟ ଟିପ୍ସରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ଥଣ୍ଡାରେ ମୁଁ ବହୁତ ବହୁତ ଜୋରେ ଥଣ୍ଡା, ସେଇଥିରେ ବି ମୁଁ ଦହି ଆଉ ଜଷ୍ଟ ଟିକେ ବେସନ ଆଉ ଜଷ୍ଟ ଟିକେ ଭିଟାମିନ୍ ଇର ଗୋଟେ ଡ୍ରପ୍, କ୍ୟାପସୁଲ୍ର ଗୋଟେ ଡ୍ରପ୍ ଆକୁ ପକାଇ ମୁଁ ଆକୁ ଭଲସେ ମୋ ଫେସ୍ରେ ଲଗେଇ ନେଉଛି। ଆକୁ ଧୀରେ ଧୀରେ ମସାଜ କରିବି। ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ଦହିଟା ଗୋଟେ ଜିନିଷ, ଏମିତି ଗୋଟେ ଜିନିଷ, ସ୍କିନ୍ ପାଇଁ ବହୁତ ହି 100% ବେଟର୍। ଆପଣମାନଙ୍କ ସ୍କିନ୍ରେ ଗ୍ଲୋ ଆଣିବାରେ ଏଇଟା ବହୁତ ହେଲ୍ପ କରିବ। ଆପଣମାନେ ନିହାତି ୟୁଜ୍ କରନ୍ତୁ, ଦେଖିବେ କେତେ ଡିଫରେନ୍ସ ଆପଣମାନଙ୍କ ସ୍କିନ୍ରେ ଦେଖାଯିବ। ଆଉ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ବଟ୍ ଯେବେ ବି ଫେସ୍ରେ ଯାହା ବି ୟୁଜ୍ କରୁଛନ୍ତି, ନେକ୍କୁ କେବେ ବି ଭୁଲିବେନି, ନେକ୍କୁ କେବେ ବି ସ୍କିପ୍ କରିବେନି, ନେକ୍ରେ ନିହାତି ୟୁଜ୍ କରିବେ। ଆଉ ଦେଖନ୍ତୁ, ମୁଁ ତ ଲଗେଇ ସାରିଲିଣି ଫେସ୍ରେ। ମୁଁ ଆକୁ 15 ଟୁ ସେ 20 ମିନିଟ୍ସ ଯାକେ ଛାଡ଼ିଦେବି। ପୁରା ଫେସ୍ ମୋର ଡ୍ରାଏ ହେଇଗଲେ ମୁଁ ତାପରେ ଆକୁ ଧୋଇ ନେବି ବା କ୍ଲିନ୍ କରିନେବି। ଆଉ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ଆଗକୁ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଯାଏ ମୋ ଭିଡ଼ିଓ ଭଲ ଲାଗିଲାଣି, ତ ନିହାତି ଗୋଟେ ଲାଇକ୍ କରି ମୋ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। Like, share, comments please. ତ ମୁଁ ଏବେ ଫ୍ରେଶ୍ ହେଇ ଗାଧୋଇ ପାଧୋଇ ପୁରା ପଳେଇ ଆସିଲିଣି। ଠାକୁର ବାସନ ଗୁଡ଼ା ମୁଁ ଏବେ ଧୋଉଛି ଆଉ ଠାକୁର ପୂଜା କରିସାରି ଆପଣମାନଙ୍କ ସହିତ କଥା ହେବି। ତ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ଆପଣମାନଙ୍କ ପାଇଁ ରଖିଛି, ଯେଉଁଟାକି ଚିକେନ୍ ପଲାଉ। ଚିକେନ୍ ପଲାଉ ମୁଁ କେମିତି ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ସୋ ଏଇଠି ଆମେ ଏବେ ଷ୍ଟାର୍ଟ କରିବି ଚିକେନ୍ ପଲାଉ, ଯେଉଁଟାକି ତା ପାଇଁ ମୁଁ ଏସବୁ ପିଆଜ ଚାରିଟା ନେଇଛି। ଖଡ଼ା ମସଲା ଯେଉଁଗୁଡ଼ା, ସେଗୁଡ଼ା ମୁଁ ଏବେ ତେଲରେ ପକାଇ ନେଲି ଆଉ ପିଆଜକୁ ବି ପକାଇ ନେଲି। ଆକୁ ଏବେ ମୁଁ ବ୍ରାଉନ୍ କଲର୍ ହେବା ଯାକେ ପିଆଜକୁ ଭଲସେ ଭାଜି ନେବି। ଏଇଠି ମୁଁ 300 ଗ୍ରାମ ଚାଉଳ ନେଇଛି। ତ ଚାଉଳକୁ ମୁଁ ଭଲସେ ଧୋଇକି କିଛି ସମୟ ପାଇଁ ଭିଜେଇବାକୁ ରଖିଦେବି। ବଟ୍ ଭିଜେଇବା କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ପ୍ରେସରରେ ଯେହେତୁ କରୁଛେ, ତ ଭିଜେଇବାନି। ଭିଜେଇଲେ ବି କିଛି, ନ ଭିଜେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇଟା ଆମେ ବିରିୟାନୀ ଟାଇପ୍ର କରିବା, ଯେଉଁଟାକି ଯେମିତି ଆମେ ବିରିୟାନୀ କରୁଛେ ସେମିତି ପ୍ରୋସେସ୍ ରହିବ, ବଟ୍ ଆମେ ଟିକେ ପ୍ରେସରରେ କରିବା। ସୋ ଲେୟାର୍ ଦେଇ ଆମେ ଚାଉଳଟାକୁ ରଖିବାନି। ଏମିତି ମୁଁ ଦେଖନ୍ତୁ, ଏଇଠି ଚିକେନକୁ ମ୍ୟାରିନେଟ୍ କରିନେଇଛି। ତା ସହିତ ତାକୁ ମସଲା ଯେତେବେଳେ ଭଲସେ ହେଇଗଲା, ତ ମୁଁ ଦହିରେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମୁଁ ଆଡ଼୍ କରିନେଲି। ଆଉ କଞ୍ଚା ଲଙ୍କା ପକାଇବାକୁ ଜମା ବି ଭୁଲିବେନି। କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର ଏସବୁ ଆପଣମାନେ ନିହାତି ପକାଇବେ। ଆଉ ଏଇଠି ଚାଉଳ ଦେଖନ୍ତୁ, ମୁଁ ଧୋଇକି ସଫା କରି ତାକୁ ଏବେ ମୁଁ ସେଥିରେ ଆଡ଼୍ କରିନେବି ଚାଉଳକୁ, ଆଉ ଆମର ଧନିଆ ପତ୍ର, ପୋଦିନା ପତ୍ର ଏସବୁ ଆଡ଼୍ କରିନେବି। ସୋ ଯେହେତୁ ମୁଁ ତା'ର ଚାଉଳର କ୍ୱାଣ୍ଟିଟି ଦେଖିକି ଆପଣମାନେ ସେଥିରେ ପାଣି ଦେବେ, ଡବଲ୍ ପାଣି ଦିଆଯାଏ, କାହିଁକିନା ଆପଣମାନେ ଜାଣିଥିବେ, ପ୍ରେସରରେ ଯେତିକି ଆପଣମାନେ ନେଉଛନ୍ତି ତା'ର ଡବଲ୍ ପାଣି ଦେବା ଦରକାର। ତାପରେ ମୁଁ ତିନିଟା ସିଟି ଦେଇଦେବି। ତାପରେ ମୋର ଦେଖନ୍ତୁ, ଏଇଠି ମୋର ଚିକେନ୍ ପଲାଉ ପୁରା ମସ୍ତ ମସ୍ତ ଚିକେନ୍ ପଲାଉ ରେଡ଼ି ହେଇଯାଇଛି। ଆଉ ଆପଣମାନେ ୟାକୁ ଘରେ ତିଆରି କରନ୍ତୁ ନିହାତି, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବହୁତ ୟମି ହେଇଥିଲା। ଆମେ ତ ବହୁତ ଏନ୍ଜୟ କଲୁ। ଆପଣମାନେ ବି ଟେଷ୍ଟ କରନ୍ତୁ, କରିକି ଘରେ ଟ୍ରାଏ କରି। ଆପଣମାନେ ଭାବୁଥିବେ ମୁଁ କାହିଁକି ଆପଣମାନଙ୍କୁ ଏଇ ଚୁଡ଼ିଟା ପିନ୍ଧିକି ଦେଖାଉଛି, କାହିଁକି ନା ମୁଁ ଗୋଟେ ଫଙ୍କସନ୍କୁ ଯାଉଛି। ଆଉ ଚାଲନ୍ତୁ, ମୋ ସହିତ ଯିବେ, ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ ଦେଖେଇବି।
One hour later.
ଆମେ ଆସିଛୁ ଗୋଟେ ଏମିତି ରିଲେଟିଭ୍ ଘରକୁ। ତ ତାଙ୍କ ଘରେ ତାଙ୍କର ଗୋଟେ ଛୋଟ କୁନି ଝିଅ ହେଇଛି, ତାର ଏକୋଇଶିଆ ଆଜି। ତ ସେଇ ଫଙ୍କସନ୍କୁ ଆସିଛୁ। ଆଉ ମୁଁ ତ ରୁମ୍ ଭିତରେ ବସିଛି। ମୁଁ ଆପଣମାନଙ୍କୁ ଯେତିକି ହେବ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣମାନଙ୍କୁ ଦେଖେଇବି, ତାର ପୂଜା ବି ହେବ, ସେଇଟା ବି ଆପଣମାନଙ୍କୁ ଦେଖେଇବି।
ପୂଜା ସରିନି, ପୂଜା ସରିଲେ ଆମେ ଘରକୁ ବାହାରିବୁ। ପୁରା ବୋରିଂ ହେଇଗଲୁଣି ଏଠି। ମିଚେଲ ପୁରା ଆରାମସେ ବୁଲାବୁଲି ଟିକେ କରୁଛି। ତ ପୂଜା ସରୁ, ଆମେ ଘରକୁ
ସେ ଛୋଟ ଝିଅର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବଟ୍ ମିଚେଲକୁ ପୁରା ବୋରିଂ ଲାଗୁଛି। ସେ କ'ଣ କରିବ? ତାର ଏଠି କେହି ଫ୍ରେଣ୍ଡସ୍ ସେମିତି କିଛି ନାହାନ୍ତି, ନୂଆ ନୂଆ ଜାଗା। ତ ସେ ଖାଲି ବୁଲୁଛି, ମାମା ଚାଲ ଯିବା ଘରକୁ। କିନ୍ତୁ କ'ଣ କରିବା, ପୂଜା ସରିଲା ପରେ ହିଁ ଯିବାକୁ ପଡ଼ିବ। ସୋ ସେଥିଲାଗି ଆମେ ଅଛୁ। ଆଉ ଖାଇବା ବି ସରିଲାଣି, ବଟ୍ ଚାଲନ୍ତୁ ମୁଁ ଟିକେ ଦେଖିଦେଉଛି ଆପଣମାନଙ୍କୁ ସେ ପୂଜାଟାକୁ, ପୂଜାଟା କେମିତି ହେଉଛି। ଦେଖନ୍ତୁ, ଏଇଠି ହେଉଛି ତାଙ୍କର ପୂଜା। ସୋ ଫ୍ରେଣ୍ଡସ୍, ବହୁତ ରାତି ବି ହେଇଗଲାଣି। ସୋ ମୁଁ ଏଇଠି ଏଣ୍ଡ କରୁଛି ଭିଡ଼ିଓକୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, bye bye, take care, good night.